ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ମା ଦେଖ ପିଲେ, ଆମେ ସେଇ ଦଶମ ଶ୍ରେଣୀର ନମ୍ବର 9 ବି କରିବା। ଏଟା ଆମେ କରିଥିଲେ। ତାହେଲେ ବି ଦେଇଛି ପିଲେ, ଏର ମୂଲ୍ୟ କେତେ ଦେଇଛି? -5। ଏର ମୂଲ୍ୟ -5, ଡିର ମୂଲ୍ୟ କେଉଁ 3? -3। ଡିର ମୂଲ୍ୟ କେଉଁ 3? -3। ଏ 17 ପଚାରିଛି ପିଲେ। ଦେଖ, ବହିଟି ଆମ ପାଖରେ ଦେଖ, ଏ 17 ପଚାରିଛି। ତେଣୁ ଆମେ ପ୍ରଥମେ ପଦ ସଂଖ୍ୟା ଏନ୍, ପଦ ସଂଖ୍ୟା କେତେ ନେବା? ଏନ୍ is equal to କେତେ? 17। ପଦ ସଂଖ୍ୟା ଏନ୍ କେତେ ପିଲେ? 17। ତାପରେ ପଦ ସଂଖ୍ୟା ଏନ୍ ଯେତେବେଳେ 17 ନେଲେ, ଆମେ ଏସ୍ ଏନ୍ ସୂତ୍ର ପକେଇବା। କ'ଣ? N by 2, 2 a plus n minus 1 into d। ତାହେଲେ ଏସ୍ ଏନ୍ ଜାଗାରେ କେତେ ପକେଇବା କୁହ ପିଲେ? ଏସ୍ 17, ଏଠି ହେଲା 17 by 2, 2 into -5 plus 17 minus 1, 17 minus 1। D ଜାଗାରେ କେଉଁ 3 ପକେଇବା? -3। ତାହେଲେ 17 ବାଇ 2, ଦୁଇ ପଞ୍ଚା 10, 16 ତିରି -48। ତାହେଲେ 17 ବାଇ 2 ପିଲେ। ଏଇଟା ଏରିଥମେଟିକ୍ ପ୍ରୋଗ୍ରେସନ୍ ବହୁତ ସହଜ, ତମମାନେ ସମସ୍ତେ ନିଶ୍ଚିତ ଭାବେ କରିପାରିବ। ତାହେଲେ ଆମର କେତେ ହେଲା ପିଲେ ଦେଖ, ତାହେଲେ ଆମର ଏଇଟା କେତେ ହେଲା? -48 ମାଇନସ୍ 10 -58, ଦୁଇରେ 58 କାଟିଲେ -29, 17 ଇଣ୍ଟୁ -29। ତମମାନେ ଗୁଣିକି ଲେଖିବ ନିଶ୍ଚିତ ଭାବେ, ଆଉ ମୁଁ କରୁନି। ତାପରେ ପିଲେ ଆମେ ସି ନମ୍ବରକୁ ଯିବା। ଦେଖ, ସି ନମ୍ବରଟି କ'ଣ ଦେଇଛି ନା, ସି ଦେଇଛି T n is equal to 2 n minus 1। T n ହେଉଛି 2 n minus 1। ପରବର୍ତ୍ତୀ ପାଞ୍ଚଟି ପଦ ଆମେ ନିର୍ଣ୍ଣୟ କରିବା। ତେଣୁ ଏରିଥମେଟିକ୍ ପ୍ରୋଗ୍ରେସନ୍ ପିଲେ ବହୁତ ସହଜ। ତେଣୁ ମୁଁ ଆକୁ ବିଟ୍ ବାଇ ବିଟ୍ କରୁଛି, କାହିଁକିନା ବହୁତ ଡଲ୍ ପିଲା ଗୁଡ଼ିକ ଅଛନ୍ତି, କଷି ପାରୁନାହାନ୍ତି, ତେଣୁ ତାଙ୍କରି ପାଇଁ କେବଳ କରୁଛି। ଦେଖ, T n 2 n minus 1, ତାହେଲେ ଟି ୱାନ୍ ବାହାର କରିବା। 2 into 1 minus 1, ଦୁଇ କେ ଦୁଇ ବିଯୁକ୍ତ ଏକ ଏକ। ଟି ଟୁ ବାହାର କରିବା, ଟୁ ଇଣ୍ଟୁ ଏନ୍ ଜାଗାରେ ଟୁ ବିଯୁକ୍ତ ଏକ, ଦୁଇ ଦୁନେ ଚାରି ବିଯୁକ୍ତ ଏକ କେତେ? ତିନି। ଟି ଥ୍ରୀ ବାହାର କରିବା, ଏନ୍ ଜାଗାରେ ବସେଇଛେ ଆଉ କ'ଣ, ଟୁ ଇଣ୍ଟୁ ଥ୍ରୀ ବିଯୁକ୍ତ ଏକ, ଦୁଇ ତିରି ଛଅ ବିଯୁକ୍ତ ଏକ କେତେ? ପାଞ୍ଚ। ଟି ଫୋର୍ ବାହାର କରିବା, ଟୁ ଇଣ୍ଟୁ ଫୋର୍ ବିଯୁକ୍ତ ଏକ, ଦୁଇ ଚଉ ଆଠ ବିଯୁକ୍ତ ଏକ କେତେ? ସାତ। ଟି ଫାଇଭ୍ ବାହାର କରିବା, ଟୁ ଇଣ୍ଟୁ ଫାଇଭ୍ ବିଯୁକ୍ତ ଏକ, ତାହେଲେ 10 ବିଯୁକ୍ତ ଏକ କେତେ? ନଅ। ତାହେଲେ ଏଇଭଳି ପାଞ୍ଚଟି ଏକ, ତିନି, ପାଞ୍ଚ, ସାତ ଆଉ ନଅ। ତେଣୁ ଏ ଅଙ୍କ ଗୁଡ଼ିକ ସମସ୍ତେ କରିବ। ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା। ନମ୍ବର 9 ପିଲେ ଗଲା, ନମ୍ବର 9ର ବି ଗଲା। ତାପର ନମ୍ବର ଦେଖ ପିଲେ, ଖ ବିଭାଗ ଆମେ କରୁଛେ। ତାପରେ ଡି କ'ଣ କହିଛି ପିଲେ? ଆମର ସି ଗଲା, ତାହେଲେ ଡିଟା ଦେଇଛି T n is equal to 3 n plus 2, T n is equal to 3 n plus 2। ତାହେଲେ ଏସ୍ 61 ନିର୍ଣ୍ଣୟ କର। କ'ଣ କହିଛି? ଏସ୍ 61। ତମକୁ ମୁଁ କହିଛି, ଏସ୍ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ଏକ୍ସ 61 ହେଉ, ଏକ୍ସ 50 ହେଉ, ନିଶ୍ଚିତ ଭାବେ ଆମକୁ ତିନୋଟି ପଦ ବାହାର କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ବାହାର କରିବା ଟି ୱାନ୍। ତାହେଲେ 3 ଇଣ୍ଟୁ 1 ପ୍ଲସ୍ 2, ତିନି କେ ତିନି ପ୍ଲସ୍ ଦୁଇ କେତେ ହେଲା? ପାଞ୍ଚ। ତାପରେ ଟି ଟୁ ବାହାର କରିବା, 3 ଇଣ୍ଟୁ 2 ପ୍ଲସ୍ 2, ତିନି ଦୁନେ ଛଅ ପ୍ଲସ୍ ଟୁ କେତେ? ଆଠ। ଟି ଥ୍ରୀ ବାହାର କରିବା, 3 ଇଣ୍ଟୁ 3 ପ୍ଲସ୍ 2, ତିନି ତିନି ନଅ ପ୍ଲସ୍ ଟୁ କେତେ? 11। ତାହେଲେ ପ୍ରଥମେ ଆସିଲା ଆମର କେତେ? 5 8 11 ଡଟ୍ ଡଟ୍ ଏସ୍ 61। ତାହେଲେ 5 8 11 ଡଟ୍ ଡଟ୍ ଏସ୍ 61। ତାହେଲେ ପ୍ରଥମ ପଦ ଏ କେତେ? ପାଞ୍ଚ। ପ୍ରଥମ ପଦ ଏ କେତେ? ପାଞ୍ଚ। ସାଧାରଣ ଅନ୍ତର ଡି ପିଲେ କେତେ? ସାଧାରଣ ଅନ୍ତର ଡି ଆଠ ବିଯୁକ୍ତ ପାଞ୍ଚ, 11 ବିଯୁକ୍ତ ଆଠ, ତିନି ତିନି। ତାହେଲେ ପଦ ସଂଖ୍ୟା ପିଲେ ଏନ୍ କେତେ ନା, ପଦ ସଂଖ୍ୟା ଏନ୍ ହେଲା 61। ଏସ୍ ଏନ୍ ସୂତ୍ର ପକେଇବ କ'ଣ ନା, n by 2, 2 a plus n minus 1 into d। A n ଜାଗାରେ 61 ବାଇ ଟୁ ବା ଏସ୍ 61। ଦେଖ, ଟୁ ଇଣ୍ଟୁ ଏ ମାନେ ଟୁ ଇଣ୍ଟୁ ଫାଇଭ୍ ପ୍ଲସ୍ 61 ମାଇନସ୍ ୱାନ୍, ଡି ଜାଗାରେ ପିଲେ କେତେ ପକେଇବି? ତିନି।
ତାହେଲେ କେତେ ହେଲା? 61 ବାଇ 2, ଦୁଇ ପଞ୍ଚା 10, ଏ 60 ତିରି କେତେ? 180। 61 ବାଇ 2, 180 10 କେତେ ହେଲା? 190। ଦୁଇ ନୂଆ 18, ଏକ ଦୁଇ ପଞ୍ଚା 10। ତେଣୁ 61ରେ 95 ଗୁଣ ଦେବ ପିଲେ, ଯେତିକି ହେବ। ତା ପରବର୍ତ୍ତୀ ଭିଡ଼ିଓକୁ ଆମେ, ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା। ତାହେଲେ କ'ଣ ଦେଇଛି ତା ପରବର୍ତ୍ତୀ ନମ୍ବର ଦେଖ ପିଲେ। ଡି ପରେ ଇ ନମ୍ବର କରିବା। ଇଟା କ'ଣ ଦେଇଛି ଆମକୁ ଦେଖ ପିଲେ। ଇ ଆମକୁ ଦେଇଛି T n is equal to 3n minus 5। E ଦେଖ, T n is equal to 3n minus 5, 3n minus 5, S 50 ପଚାରିଛି। କେତେ ପଚାରିଛି? ଏସ୍ 50। ତାହେଲେ ଦେଖ, ଆମେ କ'ଣ କରିବା ନା ସେଇଭଳି ଟି ୱାନ୍ ବାହାର କରିବା। 3 into 1 minus 5, ତିନି କେ ତିନି ମାଇନସ୍ ଫାଇଭ୍ କୋଉ ଟୁ? Minus 2। T two ବାହାର କରିବା, 3 into 2 minus 5, ତିନି ଦୁନେ ସିକ୍ସ ମାଇନସ୍ ଫାଇଭ୍ କେତେ? ଏକ। ଟି ଥ୍ରୀ ବାହାର କରିବା, 3 into 3 minus 5, ତିନି ତିନି ନଅ ମାଇନସ୍ ଫାଇଭ୍ କେତେ? ଚାରି। ତାହେଲେ କେତେ ଆସିଲା ପିଲେ ଦେଖିଲ? -2 1 4 dot dot S 50। ତାହେଲେ ପିଲେ, ପ୍ରଥମ ପଦ ଏ କେତେ? ପ୍ରଥମ ପଦ ଏ ହେଲା -2। ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର ଡି ଟେଷ୍ଟ କରୁଛ ଠିକ୍ ଅଛି କି ନାହିଁ? ଚାରି ବିଯୁକ୍ତ ଏକ। ତାହେଲେ ୱାନ୍ ପ୍ଲସ୍ ଟୁ, ଚାରି ବିଯୁକ୍ତ ଏକ, ତିନି ତିନି ହଉନି ପିଲେ? ତାହେଲେ ପଦ ସଂଖ୍ୟା ଏନ୍ କେତେ? 50। ପଦ ସଂଖ୍ୟା ଏନ୍ କେତେ? 50। ତାହେଲେ ଏସ୍ ଏନ୍ ସୂତ୍ର ପକେଇବା, n by two two a plus n minus one into d। ତମେ ଏଇ ସୂତ୍ର ପକେଇ ନିଶ୍ଚିତ ଏ ମୂଲ୍ୟ ବାହାର କରିପାରିବ। ତେଣୁ ତାପରେ ନ ବାହାର କରିପାରିଲେ କମେଣ୍ଟ ଦେଲେ ମୁଁ କରିବି। ତାପର ନମ୍ବରକୁ ଯିବା। ଦେଖ, ଇ ପରେ ଆମେ ଯିବା କେତେ ପିଲେ? ଦେଖ, ଏଫ୍। ନିଶ୍ଚିତ ଭାବେ ଏସ୍ ଏନ୍ ସୂତ୍ରଟିକୁ ଭଲକି ମନେ ରଖିବ, ଏରିଥମେଟିକ୍ ପ୍ରୋଗ୍ରେସନ୍। ତାପରେ ଦେଖ, ଏଫ୍ କ'ଣ ଦେଇଛି? ଏଫ୍ ହେଉଛି 9 ନମ୍ବର ଏଫ୍। ତାହେଲେ T n is equal to two, T n is equal to two minus three n ଦେଇଛି। T n is equal to two minus କ'ଣ? Three N. ତାହେଲେ ଟି ୱାନ୍ ବାହାର କରିବା, two minus three into one। ତାହେଲେ ଟୁ ମାଇନସ୍ ତିନି କେ ତିନି ମାଇନସ୍ ୱାନ୍। ଟି ଟୁ ବାହାର କରିବା, two into three into two। ତାହେଲେ ଦୁଇ ତିନି ଦୁନେ ଛଅ, କୋଉ ଚାରି, ମାଇନସ୍ ଚାରି। ଟି ଥ୍ରୀ ବାହାର କରିବା, two into three into three। ତାହେଲେ ଟୁ ତିନି ତିରି ନଅ, କୋଉ ସାତ, ମାଇନସ୍ ସାତ। ତେଣୁ ମାଇନସ୍ ଏକ ମାଇନସ୍ ଚାରି ମାଇନସ୍ ସାତ ଡଟ୍ ଡଟ୍ କେତେ? 9 ନମ୍ବର ପିଲେ, 9 ନମ୍ବରଟା ଆମର ଦେଇଛି ଏସ୍ ଏନ୍ ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କର? S N. ତାହେଲେ ପ୍ରଥମ ପଦ ଏ କେତେ ପିଲେ? -1। ଲେଖିବା, ପ୍ରଥମ ପଦ ଏ ହେଲା -1। ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର d minus four minus minus one minus seven minus minus four। ତାହେଲେ ମାଇନସ୍ ଚାରି ପ୍ଲସ୍ ୱାନ୍, ମାଇନସ୍ ସାତ ପ୍ଲସ୍ ଚାରି, ତେଣୁ ମାଇନସ୍ ତିନି ମାଇନସ୍ ତିନି। ତାହେଲେ ପଦ ସଂଖ୍ୟା ଏନ୍ ହେଲା ଏନ୍। ଦେଖ, ପଦ ସଂଖ୍ୟା ଏନ୍ ହେଲା ଏନ୍। ତାହେଲେ ଆମେ ଏସ୍ ଏନ୍ ସୂତ୍ର ପକେଇବା। ଦେଖ, ସମସ୍ତଙ୍କୁ ଅନୁରୋଧ, ଏସ୍ ଏନ୍ ସୂତ୍ର ଭଲକି ପକାଅ, ସହଜ ଲାଗିବ। ତେଣୁ ଏସ୍ ଏନ୍ ସୂତ୍ର କ'ଣ ପିଲେ? N by two two a plus n minus one into d। ପିଲା ବୁଝିପାରିଲ? ତେଣୁ ଏନ୍ ଜାଗାରେ ଏନ୍ ବାଇ ଟୁ ରହିଲା, ଟୁ ଇଣ୍ଟୁ ଏ ଜାଗାରେ କେତେ ରହିବ? One plus n minus one ରହିଲା, ଡି ଜାଗାରେ ମାଇନସ୍ ଥ୍ରୀ। ତାହେଲେ ଏନ୍ ବାଇ ଟୁ ଟୁ, ଏଟା ହେଲା କେତେ? ମାଇନସ୍ ଥ୍ରୀ ଏନ୍, କୋଉ three n, minus three n plus three। ତାହେଲେ ଏନ୍ ବାଇ ଟୁ ପିଲେ, ତାହେଲେ ତିନି ଦୁଇ କେତେ? ଫାଇଭ୍ ମାଇନସ୍ ଥ୍ରୀ ଏନ୍ ରହିଲା। ତେଣୁ ଆମର ଉତ୍ତର ହେଲା n by two five minus three n। ତାପରେ ନମ୍ବର ଏଫ୍ ପରେ ଆମେ ଜିକୁ ଯିବା। ଦେଖ, ତେଣୁ ଅଙ୍କ ଗୁଡ଼ିକ କୁଇକ୍ କରୁଛି, କାରଣ ବହୁତ ସହଜ, ତମେ କରିପାରିବ। ତାପରେ ଦେଖ, ଆମେ କେତେ ଯିବା ପିଲେ? Number G. ତାହେଲେ ଜି ନମ୍ବରଟି କ'ଣ ଦେଇଛି ଦେଖ ସମସ୍ତେ। ଲେ ଜି ଦେଇଛି S n is equal to n square। 9 number G ଦେଖ, S n is equal to n square ଆମକୁ ଦେଇଛି।
କ'ଣ ଦେଇଛି? ଟି 15। କ'ଣ ଦେଇଛି? ଟି 15। ତାହେଲେ S n is equal to କେତେ? N square. ତାହେଲେ ଏସ୍ ଏନ୍ ମାଇନସ୍ ୱାନ୍ ବାହାର କରିବା। କେତେ ବାହାର କରିବା? ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍। ତାହେଲେ ଏନ୍ ମାଇନସ୍ ୱାନ୍ର କ'ଣ ଏଟା? Whole square. N ଜାଗାରେ କେତେ ପୁଟ୍ କଲେ? ଏନ୍ ମାଇନସ୍ ୱାନ୍। ଏଠି ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍। ତାହେଲେ S n minus one is equal to n minus one whole square କ'ଣ? N square plus one square minus କୋଉ ଏନ୍? Two N. ତାହେଲେ ଟି ଏନ୍ ସୂତ୍ର ଆମେ ଜାଣିଛେ, ଏସ୍ ଏନ୍ ବିଯୁକ୍ତ S n minus one. S n ଜାଗାରେ କେତେ ପକେଇବା? N square. S n minus one ଜାଗାରେ କେତେ ପକେଇବା? N square plus one minus two n। ତାହେଲେ ଏନ୍ ସ୍କୋୟାର ଏଟା ମାଇନସ୍ ଏନ୍ ସ୍କୋୟାର ହେଇଯିବ, ମାଇନସ୍ ୱାନ୍ ହେଇଯିବ, ପ୍ଲସ୍ ଟୁ ଏନ୍ ହେଇଯିବ। ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଗଲା, ତାହେଲେ ଟୁ ଏନ୍ ମାଇନସ୍ ୱାନ୍। ତାହେଲେ ପିଲେ, T n is equal to two n minus one। T 15 ପଚାରିଛି ଆମକୁ। ପ୍ରଥମ କାମ ହେଲା ଆମେ ଟି ଏନ୍ ଫର୍ମୁଲା ପାଇବା। ଟି ଏନ୍ ଫର୍ମୁଲା ପାଇଗଲେ, ଟି ଏନ୍ ଫର୍ମୁଲା ପାଇଲେ ଆମକୁ ଟି 15 ପଚାର। ତେଣୁ ଏସ୍ ଏନ୍ ଏନ୍ ସ୍କୋୟାର ଦେଇଥିଲା, ଏସ୍ ଏନ୍ ମାଇନସ୍ ୱାନ୍ ବାହାର କଲି। କାହିଁକି ନା ଟି ଏନ୍ ଫର୍ମୁଲା ହେଉଛି ଏସ୍ ଏନ୍ ବିଯୁକ୍ତ ଏସ୍ ଏନ୍ ମାଇନସ୍ ୱାନ୍। ଏଇ ସୂତ୍ରଟାକୁ ମନେ ରଖିବ। ତେଣୁ ଟୁ ଟି 15, ଟୁ ଇଣ୍ଟୁ 15 ମାଇନସ୍ ୱାନ୍ ବା 30 ବିଯୁକ୍ତ ଏକ, 29। ତା ପରବର୍ତ୍ତୀ ନମ୍ବର ଏଚ୍କୁ ଯିବା। ଦେଖ, ଏଚ୍ ସମସ୍ତଙ୍କୁ ଆସିବ। ଏଚ୍ କ'ଣ ଦେଇଛି ପିଲେ? ଏଚ୍ଟା ଆମକୁ ଦେଇଛି, ଦେଖ, ଏପିର ଏ ଥ୍ରୀ ଦେଇଛି, ଏ ଦେଇଛି ଥ୍ରୀ, ଆଉ ଡି ଦେଇଛି ଚାରି, ଡି ଦେଇଛି ଚାରି, ଏସ୍ ଏନ୍ ଦେଇଛି 903। ତାହେଲେ ଆମେ ଏସ୍ ଏନ୍ ସୂତ୍ର ପକେଇବା, n by two, two a plus n minus one into d। S n ଜାଗାରେ କେତେ ପକେଇବା ପିଲେ? 903। ଏନ୍ ବାଇ ଟୁ ରହିଲା, two a, two into three plus n minus one। D ଜାଗାରେ କେତେ ପକେଇବା ପିଲେ? ଚାରି। ତାହେଲେ 903 ଏନ୍ ବାଇ ଟୁ ପିଲେ ରହିଲା, ଦୁଇ ତିରି ଛଅ, ଏଟାକୁ ଚାରିକୁ ଏନ୍ ଗୁଣିଲେ ଫୋର୍ ଏନ୍, ଚାରି କେ ଚାରି। ତାପରେ ପିଲେ ଦେଖ, ମୁଁ ଟିକେ କୁଇକ୍ କରୁଛି କାରଣ କୋର୍ସ ସରିବନି ପିଲେ। ନବମ ପିଲାଙ୍କ ପିଛରେ ବହୁତ ସମୟ ଆମେ ଦେଇଦେଲୁ, ସେମାନେ ବହୁତ ବାଧ୍ୟ କରିବାରୁ। ଦେଖ ପିଲେ, 903 is equal to n by two, n by two, ଏଟା ଛଅରୁ ଚାରି ଗଲେ ଦୁଇ, ତାହେଲେ two plus four n, two plus four n। ତାହେଲେ 903 ରହିଲା ପିଲେ, ଏନ୍ ବାଇ ଟୁ ରହିଲା, ଦୁଇ କମନ୍ ନେଇଯିବି, ୱାନ୍ ପ୍ଲସ୍ କେତେ? ଟୁ ଏନ୍, ଟୁ ଟୁ କଟିଗଲା, 903 ରହିଲା। ଏନ୍କୁ ଏ ୱାନ୍ ଗୁଣିଲେ n plus two n square। ତାହେଲେ ଗୋଟେ ଦ୍ୱିଘାତ ସମୀକରଣ କରିବି, two n square plus n minus 903 is equal to zero। ତାହେଲେ ଗୁଣିଲେ ପିଲେ ହେବ ମାଇନସ୍ 1806, ମିଶାଇଲେ ହେବ ଏକ। କିମ୍ବା ତମେ ଦ୍ୱିଘାତୀ ସମୀକରଣ ପକେଇ ଫ୍ୟାକ୍ଟରାଇଜେସନ୍ କରିବ। କେମିତି ନା ଏର ମୂଲ୍ୟ ଟୁ, ବିର ମୂଲ୍ୟ ୱାନ୍, ସିର ମୂଲ୍ୟ ମାଇନସ୍ 903। ଏନ୍ ସୂତ୍ର ପକେଇବ, minus b plus minus b square minus four ଏସିର root over by କ'ଣ? ଟୁ ଏ। ଏନ୍ର ମୂଲ୍ୟ କେଇଟା ବାହାରିବ? ନିଶ୍ଚିତ ପିଲେ ଦୁଇଟା ବାହାରିବ। ତମେ କରିବ, ନିଶ୍ଚିତ ଭାବେ ତମେ କରିବ। ଗୋଟେ ବାହାରିବ 42 ଆଉ କ'ଣ 43। ମୁଁ ଦେଖୁନ ଆକୁ ଅଲଗା ପ୍ରୋସିଜରରେ ଭାଙ୍ଗି ଦେଉଛି, ଦେଖିବ ଏଇନା। ଦେଖ ପିଲେ, ଏଟାକୁ ଭାଙ୍ଗି ଦେଉଛି। ହେ ଦେଖ, ଟୁ ଏନ୍ ସ୍କୋୟାର ଅଛି ତ ପ୍ଲସ୍ ଏନ୍ ମାଇନସ୍ 903। ତେଣୁ ମୁଁ ଭାଙ୍ଗିଦେବି two n square plus n into 43 ବିଯୁକ୍ତ 42। 43ରୁ 42 ଗଲେ ଏକ, 43ରୁ 42 ମୂଲ୍ୟ 1806। ତାହେଲେ ଟୁ ଏନ୍ ସ୍କୋୟାର ପ୍ଲସ୍ 43 ଏନ୍ ମାଇନସ୍ 42 ଏନ୍ ମାଇନସ୍ 903। ତାହେଲେ ଏନ୍ କମନ୍ ଗଲେ ଟୁ ଏନ୍ ପ୍ଲସ୍ 43, ମାଇନସ୍ 21 କମନ୍ ଗଲେ ଟୁ ଏନ୍ ପ୍ଲସ୍ 43। ତେଣୁ ଟୁ ଏନ୍ ପ୍ଲସ୍ 43 କମନ୍ ପଳେଇଲେ ଆଉ ରହିବ ପିଲେ ଏନ୍ ମାଇନସ୍ 21 is equal to କ'ଣ? Zero, is equal to zero। ପିଲେ ବୁଝିପାରିଲ? ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ତେଣୁ ଏନ୍ ମାଇନସ୍ 21 is equal to zero, n is equal to କେତେ? 21। ତେଣୁ ପଦ ସଂଖ୍ୟା 21। ପଦ ସଂଖ୍ୟା କେତେ ପିଲେ? 21। ଆଉ two n is equal to 43, minus 43, n is equal 43 by two, ଏଇଟା ଅସମ୍ଭବ। ତା ପରବର୍ତ୍ତୀ ନମ୍ବରକୁ ପିଲେ ଯିବା, ସମସ୍ତେ ଲକ୍ଷ୍ୟ ରଖ। ତା ପରବର୍ତ୍ତୀ ନମ୍ବର ଦେଇଛି J, G H I J। ତାପରେ ଆମେ ଦେଖିବା, ଦେଖ ଆଇଟା ଆମକୁ କ'ଣ କହିଛି। ଏଇଟା ଏଚ୍ଟା ଆମେ କଲେ, ତାପରେ 9 ନମ୍ବର I କରିବା। ଦେଖ, ସମସ୍ତଙ୍କୁ ମୋର ଅନୁରୋଧ, ଅଙ୍କ ଗୁଡ଼ିକ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ପିଲାମାନଙ୍କୁ ସେୟାର କରିବ। ତାହେଲେ ଦେଖ, ବର୍ତ୍ତମାନ ଜେଟା ପିଲେ କ'ଣ ଦେଇଛି? 9 ନମ୍ବର ଜେ। ତାହେଲେ ଏପିର ଡି ହେଲା 2, ଏପିର ଡି ହେଲା 2, ଏସ୍ 15 285, ଏସ୍ 15 ଦେଲା 285। ଏସ୍ 15 ମାନେ ଏଠି ଭାବିବାକୁ ପଡ଼ିବ, ପଦ ସଂଖ୍ୟା ଏନ୍ ହେଲା 15। ତାହେଲେ ଏସ୍ ଏନ୍ ସୂତ୍ର ହେଲା n by 2, 2 a plus n minus 1 into d। ପିଲେ, ବୁଝିପାରିଲ? ତାହେଲେ ଏସ୍ ଏନ୍ ଜାଗାରେ କେତେ ପକେଇବା କୁହ? ଏସ୍ 15, ଏନ୍ ଜାଗାରେ କେତେ ପକେଇବା? 15 ବାଇ 2, 2 ଏ ରହିଲା। ଏନ୍ ଜାଗାରେ କେତେ ପକେଇବା? 15 ମାଇନସ୍ 1। ଡି ଜାଗାରେ କେତେ ପକେଇବା? 2। ତାହେଲେ ଏସ୍ 15 ଜାଗାରେ 285, ଏଟା 15 ବାଇ 2, 2 ଏ ରହିଲା। ଏଟା 15 14, 14 ଦୁନେ କେତେ ପିଲେ? 28। ତାହେଲେ 285 into 2 is equal to, ଏଠି ଟୁ କାହିଁ ହରିବ, ଏଠି ବା କଟିଯିବ। ଦେଖ, 15 by 2 into 2 common ନେଇଗଲେ ଆଉ ରହିବ ଏ ପ୍ଲସ୍ 14, ଟୁ ଟୁ କଟିଗଲା। ତାହେଲେ ପିଲେ ରହିଲା 285 by 15 is equal to a plus କେତେ? 14। ଏ ପ୍ଲସ୍ କ'ଣ? 14। 15ରୁ କାଟିବ, 15 କେ କେତେ? 15, 15 ନୂଆ କେତେ? 19, 135 ବା। ଆରେ, 285କୁ 15, 15 କେ 15, 8ରୁ 5 ହେଲା 3, 15 ନୂଆ 135 ହେଲା। ତାହେଲେ 19 minus 14 is equal to a। ତାହେଲେ 5 is equal to a। ତାହେଲେ ପ୍ରଥମ ପଦ ଏ ହେଲା କେତେ ପିଲେ? 5। ତା ପରବର୍ତ୍ତୀ ଆମେ ନମ୍ବରକୁ ଯିବା। ଦେଖ, ଜେ, ଆଇ ପରେ କ'ଣ? ଜେ। ତେଣୁ ଏ ଅଙ୍କ ଗୁଡ଼ିକ ସହଜ, ତମମାନେ ସମସ୍ତେ କରିପାରିବ। ତାପରେ ଦେଖ, ଜେଟା କ'ଣ ଦେଇଛି? ତାହେଲେ ପିଲେ, 9 ନମ୍ବର ଜେ। ତାହେଲେ ଆମକୁ ଦେଇଛି ଟି 15 ହେଉଛି 30, ଟି 15 ହେଉଛି 30, ଆଉ ଗୋଟିଏ ଟି 20 ହେଉଛି 50, ଟି 20 50। ତମେ କୁହ ମୋତେ, ଟି ଏନ୍ ସୂତ୍ର କ'ଣ? A plus n minus 1 into d। T n ଜାଗାରେ କେତେ ପକେଇବା? ଟି 15, ଏ ପ୍ଲସ୍ 15 minus 1 into d। T 15 30, ଏ ପ୍ଲସ୍ 14 ଡି, ଇକ୍ୱେସନ୍ I. ହେଲେ ବୁଝିପାରିଲ? ସେହିପରି ଟି 20, ଟି ଏନ୍ ହେଉଛି a plus n minus 1 into d। T n ଜାଗାରେ କେତେ ପକେଇବା? ଟି 20, ଏ ପ୍ଲସ୍ 20 minus 1 into d। T 20 ଜାଗାରେ କେତେ ପକେଇବା? 50, ଏ ପ୍ଲସ୍ 19 ଡି। ଇକ୍ୱେସନ୍ କ'ଣ? Two I. I two ଆଇକୁ ଅପସାରଣ ପଦ୍ଧତିରେ ସଲ୍ୟୁସନ୍ କରିବା। ତାହେଲେ ଏ ପ୍ଲସ୍ କେଉଁଠି 19 ଡି is equal to 50। ତାହେଲେ ଇକ୍ୱେସନ୍ ଟୁ ଆଇରୁ ଇକ୍ୱେସନ୍ ଆଇକୁ ଆମେ ଯେମିତି ଆଲଜେବ୍ରାରେ ୱାନ୍ ଏ ଚାପ୍ଟର କରିନଥିଲେ ଅପସାରଣ ପଦ୍ଧତି, ସେଇ ପ୍ରୋସିଜର। ଇକ୍ୱେସନ୍ ଆଇକୁ କ'ଣ କଲେ? ବିୟୋଗ କଲେ। କ'ଣ କଲେ ପିଲେ? ବିୟୋଗ କଲେ। ତାହେଲେ ଏ ପ୍ଲସ୍ 19 ଡି ଅଛି, ଏଠି କେତେ ଅଛି? ଏ ପ୍ଲସ୍ 14 ଡି 30। ତାହେଲେ ଫେଡ଼ିଦେବା, ଏ କଟିଗଲା, 19ରୁ 14 ଡି ଗଲେ 5 ଡି, 20, ଡି is equal to 20 by 5। ତେଣୁ ଡି is equal to କେତେ? 4। ହଁ ନା ନାଇଁ? ଡିର ମୂଲ୍ୟକୁ କେଉଁଥିରେ ବସେଇବା? ଇକ୍ୱେସନ୍ ଆଇରେ। ତେଣୁ ଡିର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ, ଆଇରେ କ'ଣ କରିବ? ବସାଇଲେ। ଇକ୍ୱେସନ୍ ଆଇଟା କେତେ? ଏ ପ୍ଲସ୍ 14 ଡି is equal to 30, ଏ ଜାଗାରେ 4 ପ୍ଲସ୍ 14 ଡି is equal to 30। ପାଇଲେନି କି? 4 ଫେରିଦେବାକୁ ମାଇନସ୍, ଏଟା ମାଇନସ୍, ଏଟା ମାଇନସ୍, ଆଉ ବୁଝିହେଲା? ତାହେଲେ 14 ଡି is equal to 30 minus 4, D is equal to 30 4 ଗଲେ 26 ବାଇ 14, ଦୁଇରେ କାଟିଲେ 13, ଦୁଇରେ କାଟିଲେ 7। ତେଣୁ ଡି is equal to 13 Bai 7। ତାହେଲେ ବୁଝିପାରିଲ ସମସ୍ତେ? ତେଣୁ ଏର ମୂଲ୍ୟ ପାଇଲ 4, ଡିର ମୂଲ୍ୟ କେତେ କି? ଆଉ ଟିକେ ଦେଖିଗଲା ପିଲେ, ଚେକଅପ୍ କରିଦିଅ, ଚେକଅପ୍। ଆମର ପାଇଲେ କେତେ କି? ଏ ପ୍ଲସ୍ 19 ଡି, ଏ ପ୍ଲସ୍ କେଉଁ ଡି? ଏଇଟା 14 ଡି। ତାହେଲେ ବିୟୋଗ ହେଇଗଲେ 50ରୁ ଡି ଗଲେ, ଡି ଗଲେ 4। ଆମର ଏ ପ୍ଲସ୍ 14 ଡି ବା ଡି ଜାଗାରେ 4 ପକାଇବା ହେଇ।
ଇଏ ଜାଗାରେ ମୁଁ ପକେଇ ଦେଇଛି, କେଉଁ ପକେଇ ଦେଇଛି ପିଲେ? ଏ ଜାଗାରେ। ତାହେଲେ ଏର ମୂଲ୍ୟ କେତେ ହେବ କହିଲ ପିଲେ? 30, 14 ଚଉ କେତେ? 56। ତେଣୁ ଏର ମୂଲ୍ୟ ହେବ କେତେ ନା 30ରୁ 56 ଗଲେ କେଉଁ 26? ମାଇନସ୍ 26। ତାପରେ ତମର କ'ଣ କହିଛି ନା ଏସ୍ କେତେ ବାହାର କରିବାକୁ କହିଛି ପିଲେ ପ୍ରଶ୍ନ? ଏସ୍ 17। ଏସ୍ 17 ସମସ୍ତେ ବାହାର କରିଦେଇପାରିବ, ମୁଁ ଜାଣିଛି। ଏସ୍ 17 ସୂତ୍ର, ଏସ୍ ଏନ୍ ସୂତ୍ର ହେଉଛି n by two two a plus n minus one into d। ତେଣୁ ଏସ୍ 17, 17 by two, two into a, a ଜାଗାରେ କେତେ ପକେଇବା? ମାଇନସ୍ 26। ଏନ୍ ଜାଗାରେ କେତେ ପକେଇବା ପିଲେ? 17 ମାଇନସ୍ ୱାନ୍। ଡି ଜାଗାରେ କେତେ ପକେଇବା? 4। ତାହେଲେ 17 ବାଇ ଟୁ, 26 ଦୁନେ କେତେ? ମାଇନସ୍ 52। 17 ଗଲେ 16, 16 ଚଉ କେତେ? 64। ତାହେଲେ 17 ବାଇ ଟୁ, 56, 64ରୁ 4 2 ଗଲେ 2, 100ରୁ 5 ଗଲେ କେତେ? 1, 12, 12 ନୁହେଁ? ତାହେଲେ 12 212, 170102। ତେଣୁ ଏ ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ କରିବ। ଯେଉଁ ନ ବୁଝିପାରିବ ଆଉ ଟିକେ କମେଣ୍ଟ ଦେଲେ ମୁଁ କରିବି, ମାନେ କରିବି। ତେଣୁ ବହିଟିକି ଆଜି ବହୁତ ଅସୁବିଧାରୁ କଲେକ୍ସନ୍ କରିଛି। ତେଣୁ ଦଶମ ପିଲା କମେଣ୍ଟ ଦେବ। ତେଣୁ ବହିଟିକୁ ଆଣି ମୁଁ ଆଉ ଜ୍ୟାମିତି ବହିରୁ ବିଟ୍ ବାଇ ବିଟ୍ ଡିଡକ୍ସନ୍ ଗୁଡ଼ିକ କରିବି। ତେଣୁ ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବ, ଈଶ୍ୱର ନିକଟରେ ପ୍ରାର୍ଥନା କରୁଛି, ତୁମେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତେଣୁ ଅଧିକ କଠିନ ଅଧ୍ୟବସାୟ ଦରକାର, ସେଥିପାଇଁ ଅଙ୍କ ଗୁଡ଼ିକ ପ୍ରାକ୍ଟିସ୍ କରିବ, ନୋଟ୍ ଖାତାରେ ବାରମ୍ବାର କରିବ, ଖାଲି ଭିଡ଼ିଓକୁ ଦେଖି ରଖିଦେଲେ ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ମାଆଙ୍କ ନିକଟରେ ତୁମର ସମସ୍ତ ଶୁଭ କାମନା କରି ଟିକେ 5 ମିନିଟ୍ ସାଇଲେନ୍ସ କରୁଛି ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।